ଆଜି ଦିବା 11 ଘଟିକା ସମୟରେ ଗୋଡ଼ିସାହି ପଞ୍ଚାୟତ ଅଫିସ ଓଡ଼ଗାଁଠାରେ ଜନ ଶିକ୍ଷଣ ସଂସ୍ଥାନ ନୟାଗଡ଼ ତରଫରୁ ସମାବର୍ତ୍ତନ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୁର୍ଗାଚରଣ ଦାସ, ଜିଲ୍ଲା ନିଯୋଗ ଅଧିକାରୀ, ନୟାଗଡ଼, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ମୁଖ୍ୟ ପରିଚାଳକ, ଜିଲ୍ଲା ସ୍ଲପ୍ କେନ୍ଦ୍ର ନୟାଗଡ଼ର ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦାଶରଥୀ ଖଟୁଆ, ପଞ୍ଚାୟତ ନିର୍ବାଚିତ ଅଧିକାରୀ ଗୋତିସାହି ଓ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ନିର୍ଦ୍ଦେଶକ, ଜନଶିକ୍ଷଣ ସଂସ୍ଥାନ ନୟାଗଡ଼ ଯୋଗ ଦେଇଥିଲେ। ଏଥିରେ ଜନଶିକ୍ଷଣ ସଂସ୍ଥାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୈତାରୀ ବରାଳ ଅଧ୍ୟକ୍ଷତା କରିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ 250 ଜଣ ହିତାଧିକାରୀଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ଅନୁଷ୍ଠାନର ସମସ୍ତ କର୍ମଚାରୀ, ତାଲିମଦାତା ଯୋଗଦାନ କରିଥିଲେ। ଶେଷରେ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ହରିଶ୍ଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।